ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର ଏକ ବିଶେଷ ଖବର ଉପରେ। ସରକାରଙ୍କର ଯୋଜନାର ଅଭାବ ନାହିଁ, ହେଲେ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହୋଇ ସାଧାରଣ ଲୋକଙ୍କ ପାଇଁ ଯେଉଁ ସବୁ ଉନ୍ନତିମୂଳକ କାମ ହେଉଛି, ତାର ରକ୍ଷଣାବେକ୍ଷଣକୁ ନେଇ ବର୍ତ୍ତମାନ ଉଠିଛି ମହାପ୍ରଶ୍ନ। କଟକ ଜିଲ୍ଲା ଅନ୍ତର୍ଗତ ହରିଚନ୍ଦନପୁରଠାରେ ଥିବା ଚିତ୍ରୋତ୍ପଳା ସେତୁ ଉପରେ ଦୁଇ ପାର୍ଶ୍ୱରେ ଓ ମଝିରେ ଜମି ରହିଛି ବାଲି। ବ୍ରିଜ ମଝିରେ ମଝିରେ ଫାଟର ମରାମତି ନ ହୋଇ ନିତିଦିନ ଚଳପ୍ରଚଳ କରୁଥିବା ଲୋକଙ୍କ ପାଇଁ ସୃଷ୍ଟି ହୋଇଛି ନାନାବିଧ ସମସ୍ୟା। ଜଗତସିଂହପୁର ଜିଲ୍ଲା ଓ କଟକ ଜିଲ୍ଲାର ଜୀବନରେଖା ଏ ରାସ୍ତା ଓ ବ୍ରିଜର ଅବସ୍ଥା ଓ ସ୍ଥାନୀୟ ଲୋକଙ୍କ ପ୍ରତି ହୋଇଥିବା ଅବ୍ୟବସ୍ଥା ଜଣାଇ ଦେଉଛି ସ୍ଥାନୀୟ ତହସିଲଦାରଙ୍କର ଅପାରଗତା। ଦୈନନ୍ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ବ୍ରିଜର ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଥିବା ବାଲି ପାଇଁ। ସ୍ଥାନୀୟ ତହସିଲଦାର ଆଖି ଥାଇ ମଧ୍ୟ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି। ସାଧାରଣ ଜନତାର ଅଧିକାରୀ ହୋଇ ସାଧାରଣ ଜନତାର ସୁରକ୍ଷା ପାଇଁ ବେଫିକାର ଅଛନ୍ତି ଏହି ତହସିଲଦାର। ଏସିଆ ମହାଦେଶର ସର୍ବବୃହତ୍ ସାଇଫୋନ୍ ଓ ବ୍ରିଜ କଟକ ଜିଲ୍ଲା ସାଲେପୁର ଓ କିଶୋରନଗରର ଗର୍ବ ଓ ଗୌରବ। ପୁଣି ଏ ଅଞ୍ଚଳର ଚାଷୀର ପୁଅର ଏ ହେଉଛି ଗନ୍ତବ୍ୟସ୍ଥଳ। ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ ପ୍ରମାଣ କରୁଛି ଏମାନେ କେବଳ ରାଜସ୍ୱ ଓ ନିଜସ୍ୱ ଚିନ୍ତାରେ ମଗ୍ନ ରହିଛନ୍ତି ଏବଂ ସାଧାରଣ ଜନତାକୁ ଭକୁଆ ବନାଇ ଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଭଳି ଅପାରଗ ଓ ଲୋକଙ୍କ ଅଭିଯୋଗ ପ୍ରତି ଧ୍ୟାନ ଦେଉନଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ, ସରକାରଙ୍କ ଦ୍ୱାରା ନିର୍ମିତ ପ୍ରତ୍ୟେକ ସାର୍ବଜନୀନ କାର୍ଯ୍ୟର ସମୀକ୍ଷା ନ କଲେ ଆଗାମୀ ଦିନରେ ଆହୁରି ଜନ ଆନ୍ଦୋଳନ ସୃଷ୍ଟି କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ବିଦ୍ୟାଧର ବିଶ୍ୱାଳ। ବାଲି ତ ଯେଉଁ ଗଦା ହେଉଛି, ଏ ଯେଉଁ ପୋଲ ଉପରେ ଲୋକଙ୍କର ନାଇଁ ନଥିବା ଅସୁବିଧା ହେଉଛି। ଇଏ ଯେଉଁ ଦ୍ୱୀପାଞ୍ଚଳ ଗୋଟେ ଚାଷୀ ପ୍ରଧାନ ମାନେ ଏରିଆ। ରାତି ପାଇଲେ ଚାଷୀ ବିଭିନ୍ନ ପନିପରିବା ନେଇକି ହାଟ ବାଟକୁ ଯାଉଛନ୍ତି। ଦୁଇ କରେ ଯେଉଁ ବାଲି ଗଦା ହେଇଛି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଯେଉଁ ମାନେ ଗୁଳା ସରକାର ଯେଉଁ ଦେଲେ ବାଲି ଅକ୍ସନ୍ ଉଠିବା ପାଇଁ, ଆର ବିଧିବଦ୍ଧ କିଛି ଗୋଟା ମାନେ ତଦନ୍ତ ନକରି ଦେଇଦେଲେ। ଏଇଟା ସାଇପନ କମ୍ ମାନେ ବ୍ରିଜ୍, ଏସିଆର ସର୍ବବୃହତ୍ତମ ସାଇପନ କମ୍ ବ୍ରିଜ୍। ଏ ସାଇପନ ତ ଗଳି ପଡ଼ିବ କେତେ ଦିନ ପରେ ଜଣାପଡ଼ୁଛି, ଯେଉଁ ଅନୁସାରେ ବାଲି ଏପଟେ ଯାଉଛି। ଆଉ ସାଧାରଣ ଆଉ ଏତେ ହେଭି ଭେହିକିଲ୍ ଗାଡ଼ି ବାଡ଼େ ବାଲି ଗାଡ଼ି ରାତି ଦିନ 24 ଘଣ୍ଟା ସେମାନେ।
ମୋ ନାଁ ହେଉଛି ସୁକାନ୍ତ କୁମାର ବେହେରା। କହିବି କ'ଣ, ଏଠି ତ ଅରାଜକତା ଚାଲିଛି। ଆଉ ଏଠି କହିବାକୁ କ'ଣ କହିବେ? କହିଲେ କ'ଣ ହେବ? କହିଲା ବେଳକୁ ବା କେହି ଶୁଣିବାକୁ ନାହାନ୍ତି। ଏଠି ମନୋବଲି ଶାସନ ଚାଲିଛି। ଏଠି ସାଇଫୋନ୍, ଏଇଟା ଆମର ବିଶ୍ୱର, ଏଇଟା ଆମ ଭାରତ ବର୍ଷର ଦ୍ୱିତୀୟ ପ୍ରୋଜେକ୍ଟ। ଏଇଟା ସାଇଫୋନ୍ କମ୍ ବ୍ରିଜ୍। ଏ ବ୍ରିଜ୍ର ବହୁତ ପ୍ରୋଟେକ୍ସନ୍ ଦରକାର। ଆର ହାରାହାରି 1 କିଲୋମିଟର ଦୂରତା ଭିତରେ ବାଲି ଉଠିବା ଦରକାର। ବାଲି ଯଦି ଉଠୁଛି ଏଠି, ଏ ସାଇଫୋନ୍ ଉପରେ ପ୍ରେସର ପଡ଼ୁଛି। ଇଏ ଡେଲ୍ଟାର ଏ ହେଉଛି ମୁଣ୍ଡ। ଏ ଯେଉଁଠି ବର୍ତ୍ତମାନ ଯେଉଁ ବାଲିଗୁଡ଼ାଟି ହେଇଛି, ଏ ଡେଲ୍ଟା ସାରାର ଏଇଟା ହେଉଛି ଗୋଟେ ମୁଣ୍ଡ। ଏଠି ସବୁଯାକ ନଈର, ଯେହେତୁ ମହାନଦୀ ସେପଟେ ଗଲା, ଏପଟେ ଚିତ୍ରୋତ୍ପଳା ଆସିଲା, ଏଇଟା ମୁହାଣ ମୁହଁ। ଏଠି ସବୁଯାକ ପାଣି ମାଡ଼ ହେଉଛି ଆରି ଉପରେ। ଏଠି ପାଣି ମାଡ଼ ହେଲା, ଏ ଯେଉଁ ବାଲି ଖୋଳା ଯାଉଛି, ବାଲି ଖୋଳିବା ଦ୍ୱାରା ବାଲି ଯେତେବେଳେ ଉଠି ଯାଉଛି, ତା ଫଳରେ ସବୁଯାକ ମାଡ଼ ହେବ ସେ ବନ୍ଧ ଉପରେ। ବନ୍ଧ ଉପରେ ପଡ଼ିଲେ ଭବିଷ୍ୟତରେ ଏଠି ଘାଇ ହେଇକିରି ଏ ଟୋଟାଲି ଏ ଡେଲ୍ଟା ପୁରା ପୋଛି ହେଇଯିବ। ଏ କଥା ପ୍ରଶାସନ ଦେଖୁନି, ପ୍ରଶାସନ ଖାଲି ପଇସାକୁ ଚାହୁଁଛି। ବାଲି ବା ବହୁତ ଏଠି ବହୁତ ଖଣ୍ଡିଆ ଖାବଡ଼ା ହେଉଛି ପୁରା ବହୁତ। ଡେଲି ହାରାହାରି 4-5 ମରୁଛନ୍ତି, ଏ ଯେଉଁ ଖଣ୍ଡିଆ ଖାବଡ଼ା ହେଇଯାଉଛି।
ମୋ ନାଁ ଶମ୍ଭୁନାଥ ସାହୁ। ଚିତ୍ରପଳା ବ୍ରିଜ୍ ପ୍ରାୟ ଆଖପାଖ ଅଞ୍ଚଳ ସମସ୍ତ ଲୋକ ଏପଟେ ଯିବା ଆସିବା କରନ୍ତି। ପ୍ରତ୍ୟେକ ଲୋକ କିଛି ନା କିଛି ଏ ବ୍ରିଜ୍ ଉପରେ ଦୈନନ୍ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ଏ ଯେଉଁ ବାଲି ପଡ଼ିଛି ଏଠି ଦେଖୁଛନ୍ତି, ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଗୋଟେ ସ୍ପିଡ଼ରେ ଜଣେ ଯିବାକୁ ଚାହୁଁଥିବ, ଗାଡ଼ି ଖସୁଛି। ଏଇ କିଛି ଦିନ ତଳେ ମୁଁ ଯାଉଥିଲି, ଜଣେ ଲୋକ ଏଠି ପଡ଼ିଗଲେ ବାଲି ଦେହରେ। ମାନେ ଏଇ ବାଲିର ଏତେ ଏ ଟ୍ରକ୍ ଭଲ ମନ୍ଦ ଏପଟେ ଯିବା ଆସିବା କରିକି ଏତେ ଅସୁବିଧାରେ ଲୋକଙ୍କୁ ପକାଉଛି, ୟାର କଳ୍ପନା ବି ନାହିଁ। ଟଙ୍କା ଦରକାର ରାଜସ୍ୱର, ଏଠି ଟଙ୍କା ଦରକାର। ଏଠି ଲୋକଙ୍କର ସୁବିଧା ଅସୁବିଧା ଠେଇଁ କିଛି
ତହସିଲ ଆଉ କିଶୋରନଗର ତହସିଲ କି ସଂଯୋଗ କରୁଥିବା ଏସିଆ ମହାଦେଶର ସର୍ବବୃହତ ବିଗେଷ୍ଟ ସାଇଫନ୍ର ଅବସ୍ଥା ଆମେ ଆପଣମାନଙ୍କୁ ଦେଖାଉଛୁ। ଯେଉଁ ଅବସ୍ଥା ଆପଣମାନେ ଦେଖିପାରୁଥିବେ ଯେ ଏଠି ବାଲି ଜମିଛି। ସାଧାରଣତଃ ଦ୍ୱୀପାଞ୍ଚଳବାସୀମାନେ ଏ ପୋଲ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ବର୍ତ୍ତମାନ ଅବସ୍ଥା ଏମିତି ହେଇଛି, ଦୁର୍ଘଟଣାମାନ ବାରମ୍ବାର ଘଟୁଛି। ପ୍ରଶାସନ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ମାନ୍ୟବର ତହସିଲଦାର କିଶୋରନଗର, ମାନ୍ୟବର ତହସିଲଦାର ସାଲେପୁର, ବର୍ତ୍ତମାନ ସେମାନେ ଏ ଅଞ୍ଚଳ ପ୍ରତି ବୋଧହୁଏ।
ତାଙ୍କର ଆଖିକି ବନ୍ଦ କରିଦେଇଛନ୍ତି। ପ୍ରଶାସନ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନି। ପ୍ରଶାସନ ଯଦି ସଠିକ୍ ସମୟରେ ଆଖିଦୃଷ୍ଟିଆ ପଦକ୍ଷେପ ନେଇ ପୋଲ ଉପରେ ଗଦା ହୋଇଥିବା ବାଲିକୁ ଯଦି ଅନ୍ୟତ୍ର ସ୍ଥାନାନ୍ତରଣ କରିବ, ତାହେଲେ ହୁଏତ ଦ୍ୱୀପାଞ୍ଚଳବାସୀଙ୍କ ଦୁଃଖ ଯାଇପାରିବ ଓ ଦ୍ୱୀପାଞ୍ଚଳବାସୀ ଭୋଗୁଥିବା ଅସୁବିଧାର ପୂର୍ଣ୍ଣଚ୍ଛେଦ ପଡ଼ିବ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।